ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଦିବ୍ୟ ଆଉ ପାବନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ ଦିନ ଧରି ଏ ପ୍ରଚଣ୍ଡ ପ୍ରୟାସ, ଏ ପାବନ ପ୍ରୟାସ, ଏ ମହାନ ପ୍ରୟାସ, ଅଗଣିତ ଓଡ଼ିଆ, 4 କୋଟି ଓଡ଼ିଆ ଜାଣିବେ ତାଙ୍କ ପ୍ରିୟ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖକ୍ଷେତ୍ରକୁ। ଶଙ୍ଖକ୍ଷେତ୍ରରେ ଥିବା ପ୍ରତିଟି ତୀର୍ଥ, ପ୍ରତିଟି ମଠ, ପ୍ରତିଟି ମନ୍ଦିର ସବୁ ପଛରେ ଥିବା ତଥ୍ୟ ଆଉ ତତ୍ତ୍ୱକୁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାର ଅନ୍ୟତମ ପ୍ରୟାସ ଥିଲା ଏ ଶଙ୍ଖକ୍ଷେତ୍ର ପରିକ୍ରମା। ଆମେ ଜାଣିନୁ ସେଥିରେ ଆମେ କେତେ ଦୂର ସଫଳ, କିନ୍ତୁ ଏ ପ୍ରୟାସ ଜାରି ରହିଛି ଆମମାନଙ୍କର ପ୍ରିୟ ମହାପ୍ରଭୁ ଆଉ ତାଙ୍କ କ୍ଷେତ୍ର ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ଆଜିର ଆଲୋଚନାକୁ ଆଉ ଟିକେ ସୁନ୍ଦର କରିବାକୁ, ଆଉ ଟିକେ ତାତ୍ତ୍ୱିକ କରିବାକୁ, ଆଉ ଟିକେ ମଧୁମୟ କରିବାକୁ ଆମ ଗହଣରେ ଅଛନ୍ତି ଓଡ଼ିଶାର ଦୁଇ ବିଶିଷ୍ଟ ତରୁଣ ପ୍ରାଜ୍ଞ। ଆମ ଗହଣରେ ଅଛନ୍ତି ଡାକ୍ତର ସତ୍ୟଜିତ ତ୍ରିପାଠୀ ମହୋଦୟ, ଆମ ଗହଣରେ ଅଛନ୍ତି ଡାକ୍ତର ଆଶୁତୋଷ ମିଶ୍ର। ଉଭୟ ପ୍ରାଜ୍ଞଙ୍କୁ, ତରୁଣ ବିଦ୍ୱାନଙ୍କୁ ଏ ପାବନ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଆସିବି ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, ଆମେ ଆଲୋଚନା ଜାରି ରଖିଛୁ ପତିତ ପାବନ ଗୁମୁଟକୁ ନେଇ ବା ସିଂହଦ୍ୱାର ଗୁମୁଟକୁ ନେଇ। ଆମେ ଆଲୋଚନା ଭିତରେ ଗତ ଅଧ୍ୟାୟରେ ଆଲୋଚନା ଜାରି ରଖିଥିଲୁ ହାତେ ଦେଉଳରେ 22 ହାତୀ ନୃସିଂହଙ୍କୁ ନେଇ ଏବଂ ପତିତ ପାବନକୁ ମଧ୍ୟ ନେଇ। ତେବେ ସେଇ ପତିତ ପାବନ ଗୁମୁଟ ଭିତରେ ମଧ୍ୟ ଆମେ ହରଚଣ୍ଡୀଙ୍କର ପ୍ରତିମା ଦେଖିବାକୁ ପାଉ। ଆ ପଛରେ କାରଣ କ'ଣ ଏବଂ ଆ ପଛରେ ତତ୍ତ୍ୱ କ'ଣ?
ଜୟ ଜଗନ୍ନାଥ। ସିଂହଦ୍ୱାରର ଗୁମୁଟ ଶବ୍ଦଟିକୁ ଶୁଣୁ ଶୁଣୁ ମନ ଭିତରେ ଏକ ଉତ୍କଣ୍ଠା, ଏକ ଭାବ ସୃଷ୍ଟି ହୁଏ। ଯାଉଁଳି କଂସା କବାଟକୁ ଡେଇଁ ଗୁମୁଟ ଭିତରେ ପ୍ରବେଶ କରୁ କରୁ ଠାର ନୟନ, ଠକାର କୃତି ନୟନ ଆକର୍ଷଣ କରନ୍ତି ପତିତ ପାବନ। କିନ୍ତୁ ସେଇ ପତିତ ପାବନଙ୍କ ଆଡ଼କୁ ଅନେଇଲା ବେଳକୁ ନିଜର ବାମ ପାର୍ଶ୍ୱକୁ ଯଦି ଆପଣ ଚାହିଁବେ, ଠିକ୍ ଫତେ ହନୁମାନଙ୍କର ଉପରେ ଏକ ଚିତ୍ର ଅଛି, ଯେଉଁ ଚିତ୍ର ହେଉଛନ୍ତି ଦେବୀ ହରଚଣ୍ଡୀଙ୍କର ଅଷ୍ଟଭୁଜ ଚିତ୍ରିତ ମୂର୍ତ୍ତି ଅଛି ଦେବୀ ହରଚଣ୍ଡୀଙ୍କର। ଦେବୀ ହରଚଣ୍ଡୀ ଏଇ ଯେଉଁ ଚଣ୍ଡିକା ମୂର୍ତ୍ତି, ମା ଜଗଜ୍ଜନନୀ କୃପାମୟୀ ମା ଜଗଜ୍ଜନନୀ ଦୁର୍ଗାଙ୍କର, ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି, ଏ ଅପୂର୍ବ ମୂର୍ତ୍ତି ସେ ଜାଗାରେ ଅଛି। ଏକ କିମ୍ବଦନ୍ତୀ ସେ ଜାଗାରେ ରହିଛି, ଲୋକକଥା ରହିଛି। କ'ଣ ରହିଛି ନା, ବିଶ୍ୱେଶ୍ୱର ନାମକ ପଣ୍ଡା ପ୍ରତ୍ୟେକ ଦିନ ମା ଯେହେତୁ କୈବଲ୍ୟ ଲୋଲୁପିନୀ, କୈବଲ୍ୟ ପାଇବା ପାଇଁ ମାଙ୍କର ଲାଳସା ରହିଥାଏ, ମା ଜଗଜ୍ଜନନୀଙ୍କର ଲାଳସା ରହିଥାଏ କୈବଲ୍ୟ ଆସ୍ୱାଦନ କରିବା ପାଇଁ, ବିଶ୍ୱେଶ୍ୱର ନାମକ ପୂଜା ପଣ୍ଡା ମା ପ୍ରତ୍ୟେକ ଦିନ ମାଳା କୈବଲ୍ୟକୁ ନେଇ ହରଚଣ୍ଡୀ ବନ୍ତଙ୍କୁ ଯାଆନ୍ତି। ସେ ବନ୍ତର, ସେ ମୁହାଣର ରକ୍ଷାକର୍ତ୍ରୀ ଦେବୀ ହେଉଛନ୍ତି କିଏ ନା ମା ହରଚଣ୍ଡିକା, ମା ଦୁର୍ଗା ଦେବୀ। ସେଥିପାଇଁ ଆପଣମାନେ ଦେଖୁଥିବେ ଯେ ସର୍ବ ଭୟ ନାଶିନୀ, ସର୍ବ ଦୁର୍ଗତି ନାଶିନୀ ହେଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା ହରଚଣ୍ଡୀ। ସେ ବନ୍ତକୁ ଯେତେବେଳେ ବିଶ୍ୱେଶ୍ୱର ପଣ୍ଡା ମାଳା କୈବଲ୍ୟ ନେଇ ଯାଉଛନ୍ତି, ଭୋଗ ନେଇ ଯାଉଛନ୍ତି, ଏହି ସମୟରେ ପ୍ରବଳ ଝଡ଼ ବର୍ଷା ଆସିଛି। ଏତେ ଜୋର ବର୍ଷା ଆସିଛି ଯେ 22 ପାହାଚ ଦେଇ ପାଣି ନିଗିଡ଼ି ଗୁମୁଟ ପରିପୂର୍ଣ୍ଣ ହୋଇଯାଇଛି। ବିଶ୍ୱେଶ୍ୱର ପଣ୍ଡା ହତବାକ ହେଇଯାଇଛନ୍ତି, ଯାଇପାରୁନାହାନ୍ତି। ଏହି ସମୟରେ ସନ୍ଧ୍ୟା ଆସିଯାଇଛି। ସନ୍ଧ୍ୟା ଆସିଯିବା ସମୟରେ ଗୋଟେ ତରୁଣୀ ଝିଅଟି ଆସି ପହଞ୍ଚିଛି, ଆବିର୍ଭାବ ହେଇଛି। ହେଇ ବିଶ୍ୱେଶ୍ୱର ନାମକ ପୂଜା ପଣ୍ଡାଙ୍କୁ କହୁଛନ୍ତି, ହେ ପଣ୍ଡା, ମୁଁ ଗୌଡ଼ୁଣୀ ଘର ଝିଅ, ମୁଁ ନୌକାରେ ଯାଇପାରେ, ବାଲିରେ ଚାଲିପାରେ, ତେଣୁ ତୁମେ ମୋତେ ସେ ମାଳା କୈବଲ୍ୟକୁ ଦିଅ, ମୁଁ ନେଇ ମା ହରଚଣ୍ଡୀଙ୍କ ପାଖରେ ସମର୍ପଣ କରିଦେବି, ତୁମେ ଭୟ କର ନାହିଁ। ତେଣୁ ଏ କଥାରେ ସେ ମା କ'ଣ କରୁଛନ୍ତି ନା, ମାଙ୍କର ସେଇ ଯେଉଁ ମାଳା କୈବଲ୍ୟକୁ ସେ ଝିଅ ନେଇଯାଇ ବାଲି ହରି ସେଇ ଯେଉଁ ହରଚଣ୍ଡୀଙ୍କ ପାଖରେ ନେଇ ବନ୍ତରେ ନେଇ ସମର୍ପଣ କରିଦେଉଛନ୍ତି। ସମର୍ପଣ କରିଦେଲା ସମୟରେ ଯେତେବେଳେ ଚିନ୍ତା କରୁଛନ୍ତି ବିଶ୍ୱେଶ୍ୱର ପଣ୍ଡା, କହୁଛନ୍ତି ଏଡ଼େ ବଡ଼ ଝଡ଼ ବର୍ଷା ତୋଫାନ 49 ପବନ ବହୁଛି, ଏ ପବନ ଭିତରେ ଝିଅଟିଏ କିଭଳି ଭାବରେ ଆସିଲା ଏବଂ ମାଳା କୈବଲ୍ୟକୁ ନେଇକି ଚାଲିଗଲା, ଅନ୍ତର୍ଧ୍ୟାନ ହେଇଗଲା। ତେଣୁ ହତବାକ ହେଇଯାଉଛନ୍ତି। ଏହି ସମୟରେ ଜଗଜ୍ଜନନୀ ମା ଅଷ୍ଟଭୁଜା ମା ଦୁର୍ଗତି ନାଶିନୀ ଦୁରକ୍ଷିଣୀ ମା ଦୁର୍ଗା ଦର୍ଶନ ଦେଉଛନ୍ତି ବିଶ୍ୱେଶ୍ୱର ପଣ୍ଡାଙ୍କୁ, ରେ ପଣ୍ଡା, ତୁ ସିନା ଯାଇପାରିଲୁନୁ, କିନ୍ତୁ ଭକ୍ତ ପାଖକୁ ମୁଁ ପଳେଇ ଆସିବି। ଆଜି ସେଇ ଦିନଠାରୁ ଶ୍ରୀମନ୍ଦିର ଗୁମୁଟରେ ଏକ ଚିତ୍ରିତ ବିଗ୍ରହ ସେ ଜାଗାରେ ପୂଜା ପାଉଛନ୍ତି ଅଷ୍ଟଭୁଜା ଦୁର୍ଗା ହରଚଣ୍ଡୀଙ୍କର। ଏବେ ବି ଯେବେ ଯାଇ ନ ପାରନ୍ତି ମାଳା କୈବଲ୍ୟକୁ ନେଇ ସେ ହରଚଣ୍ଡୀଙ୍କ ପାଖରେ କ'ଣ କରନ୍ତି ନା ଦାନ କରିଦିଅନ୍ତି। ସେ ମାଳା କୈବଲ୍ୟକୁ ସେଇ ଜାଗାରେ ଲଗେଇ ଦିଆଯାଏ ଏବଂ ବାଲି ହରଚଣ୍ଡୀ ବନ୍ତଙ୍କୁ ନ ଯାଇପାରିଲେ ବି ମାଳା କୈବଲ୍ୟ ସେଇ ଜାଗାରେ ପ୍ରଦାନ କରାଯାଏ।
ଚମତ୍କାର ଲୋକକଥା ଆଉ ଲୋକ ଆଖ୍ୟାୟିକାର ଉପସ୍ଥାପନା କଲେ ଡକ୍ଟର ସତ୍ୟଜିତ। କ'ଣ ପାଇଁ ଚିତ୍ର ପ୍ରତିମା ସ୍ଥାନ ପାଇଛି ମା ହରଚଣ୍ଡୀଙ୍କର ପତିତ ପାବନ ଗୁମୁଟରେ ବା ସିଂହଦ୍ୱାର ଗୁମୁଟରେ, ଏ ବିଷୟରେ ଆପଣମାନଙ୍କ ପାଖରେ ତଥ୍ୟ ପହଞ୍ଚିଲା। ଏଇଠି ଆପଣଙ୍କୁ ଏ ସୂଚନା ମଧ୍ୟ ଦେବାକୁ ଚାହିଁବୁ, ଅନେକ ସମୟରେ ମନରେ ଜିଜ୍ଞାସା ଆସେ, ଯେତେବେଳେ ସ୍ଥାପତ୍ୟର କଥା ଉଠେ, ସ୍ଥପତି ବିଦ୍ୟାର କଥା ଉଠେ, ପ୍ରତିମାଟିଏ ସ୍ଥାପନ ନ କରି କ'ଣ ପାଇଁ ଚିତ୍ର ପ୍ରତିମାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ ପାଲଟିଯାଏ ଅନେକ କ୍ଷେତ୍ରରେ। ଆମେ ସେଇଠି ମଧ୍ୟ ଦେଖିବାକୁ ପାଉ ଫତେ ମହାବୀରଙ୍କୁ। ଏ ଫତେ ମହାବୀରଙ୍କ ସ୍ୱତନ୍ତ୍ରତା କ'ଣ? ଯଦିଓ ଆମେ ଫତେ ମହାବୀରଙ୍କ ବିଷୟରେ ବିଗତ ଅଧ୍ୟାୟରେ କିଛି ଆଲୋଚନା କରିଛୁ, କିନ୍ତୁ ଆପଣଙ୍କଠୁ କିଛି ନୂଆ ତଥ୍ୟ ଚାହୁଁଛୁ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଫତେ ମହାବୀର ଶବ୍ଦ ଶୁଣିଲା ପରେ ଆପଣ ଶୁଣିଥିବେ ଫତେ ହେଇଗଲା କାମଟା ମୋର। ଏହା ଏକ ବୈଦେଶିକ ଶବ୍ଦ। ଫତେ ଶବ୍ଦର ଅର୍ଥ ହେଉଛି ସୁଚାରୁ ରୂପେ ନିର୍ବିଘ୍ନରେ କାର୍ଯ୍ୟ ସମାହିତ ହେବାକୁ ଫତେ ବୋଲି ସମ୍ବୋଧନ କରାଯାଏ।
ସଫଳ ହେଇଯିବା ମରାଠୀ ଶବ୍ଦ।
ଆଜି ବି ଗାଁରେ ଶୁଣିବାକୁ ମିଳେ, ମୋର କାମଟି ଫତେ ହେଇଗଲା। ତେଣୁ ବିଶ୍ୱାସ କରନ୍ତୁ, ଯେତେ ଭକ୍ତ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ଶ୍ରୀମନ୍ଦିରକୁ ଯାଉଛନ୍ତି, ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରିବା ପରେ ତାଙ୍କ ମନରେ ଯେତେ ପ୍ରକାରର ସଂକଳ୍ପ ଅଛି, ଇଏ ସବୁକୁ ଫତେ କରିବା ପାଇଁ, ଅର୍ଥାତ୍ ସୁଚାରୁ ରୂପେ ନିର୍ବିଘ୍ନରେ ସମାହିତ କରିବା ପାଇଁ ଯେଉଁ ମହାବୀର ବିରାଜମାନ କରିଛନ୍ତି, ତାଙ୍କ ନାଁ ହେଉଛି ଫତେ ମହାବୀର। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଶ୍ରୀମନ୍ଦିରର ଚାରିଦ୍ୱାରରେ ଆପଣ ଦେଖିବେ, ପ୍ରତ୍ୟେକ ଦ୍ୱାରରେ ଆପଣ ଯେଉଁ ଦ୍ୱାରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତୁ, ମହାବୀର ଏବଂ ନୃସିଂହ ପ୍ରତ୍ୟେକ ଦ୍ୱାରେ ନିଶ୍ଚିତ ଭାବରେ ବିରାଜମାନ କରିଥିବେ।
ବିରାଜମାନ କରିଥିବେ
ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଦ୍ୱାର ରକ୍ଷକ ଭାବରେ ସାକ୍ଷାତ ମହାବୀର ବିରାଜମାନ କରିଛନ୍ତି ଫତେ ମହାବୀର ଭାବରେ। ଏବଂ ଆମେ ଏଠାରେ ଏକ ସ୍ୱତନ୍ତ୍ର କଥା ଆପଣଙ୍କୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛୁ, ଶ୍ରୀମନ୍ଦିରର ସବୁଠାରୁ କ୍ଷୁଦ୍ରତମ ମହାବୀର ବିଗ୍ରହ ହେଉଛନ୍ତି ଫତେ ମହାବୀର।
ଫତେ ମହାବୀର।
ସବୁଠାରୁ ଛୋଟ ବିଗ୍ରହ, କିନ୍ତୁ କାମ ୟାଙ୍କର ସର୍ବବୃହତ୍, ସବୁଠାରୁ ବଡ଼ କାମ କରନ୍ତି। ଏବଂ ସବୁଠାରୁ ସୁନ୍ଦର କଥା, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସେ ହନୁମନ୍ତଲାଲ ସୁନ୍ଦରକାଣ୍ଡ ଶୁଣନ୍ତି। ଭକ୍ତମାନେ, ମଠାଧୀଶମାନେ, ମହନ୍ତମାନେ, ହନୁମତ ସାଧକମାନେ ହନୁମନ୍ତଲାଲଙ୍କୁ ସୁନ୍ଦରକାଣ୍ଡ ଶୁଣେଇଥାନ୍ତି। ଆମେ ଶୁଣିଛୁ ଶ୍ରୀକ୍ଷେତ୍ରରେ ଯାହା ବାଡ଼ିରେ ଯଦି କିଛି ପ୍ରଥମ ଫଳ ଫଳିଥାଏ, ସେ ପ୍ରଥମ ଫଳଟି ସେ ଫତେ ମହାବୀରଙ୍କୁ ସମର୍ପଣ କରିଥାଏ। ଆଜି ବି ବାଡ଼ିରେ ଶ୍ରୀକ୍ଷେତ୍ରରେ ଯେଉଁ ଲୋକମାନଙ୍କର ଯଦି କଦଳୀ ଗଛରେ ପ୍ରଥମ କଦଳୀ ଫଳିଲା, ତା ହନୁମନ୍ତ ଲାଲଙ୍କୁ ନିବେଦିତ ହେବ ଆଉ ଫତେ ମହାବୀରଙ୍କୁ ସମସ୍ତ କାମ ଫତେ କରିଦେବା ପାଇଁ।
ବଡ଼ ଚମତ୍କାର ତଥ୍ୟ। କଥା ଭିତରେ ଆବେଗ ଯେତିକି, ଓଡ଼ିଆ ଜାତିର ଅସାଧାରଣ ବିଶ୍ୱାସର ସ୍ଥାନ ବି ଠିକ୍ ସେତିକି। ଶ୍ରୀକ୍ଷେତ୍ରରେ କାହା ବାଡ଼ିରେ ପହିଲି ନଡ଼ିଆଟିଏ ଫଳିଲେ, ପହିଲି କାକୁଡ଼ିଟିଏ ଫଳିଲେ, ଭୁଆଶୁଣିଟିଏ ନିଜ ପିଲାକୁ ନ ଦେଇ ଆପଣା ଛାଇଁ ବଢ଼େଇ ଦିଏ ଫତେ ମହାବୀରଙ୍କୁ। ଏ କ'ଣ କମ୍ ଅଖଣ୍ଡ ବିଶ୍ୱାସର କଥା? ଏବଂ ଅନ୍ୟତମ ସତ୍ୟ ହେଉଛି, ସବୁଠୁ କ୍ଷୁଦ୍ର ପ୍ରତିମାଧାରୀ ଫତେ ମହାବୀର ସବୁଠୁ ବିଶାଳ ଅହଙ୍କାରକୁ, କୋଟିଏ ଅହଙ୍କାରକୁ କୀଟରେ ପରିଣତ କରିବାର କ୍ଷମତା ରଖନ୍ତି। ଏହା ଆମକୁ ନମ୍ରତା ଶିଖଉ। ଡାକ୍ତର ସତ୍ୟଜିତଙ୍କ ନିକଟକୁ ଏବଂ ଡାକ୍ତର ସତ୍ୟଜିତଙ୍କଠୁ ଜାଣିବାକୁ ଚାହିଁବୁ, ସେଇ ଗୁମୁଟ ଭିତରେ ମଧ୍ୟ ଯେଉଁ ବାନର ପ୍ରତିମା ରହିଛନ୍ତି, ତାଙ୍କୁ କେହି କେହି ଅଙ୍ଗଦ ବୋଲି କୁହନ୍ତି ଏବଂ କେହି କେହି ସୁଗ୍ରୀବ ବୋଲି କୁହନ୍ତି। ତେବେ ଆପଣଙ୍କ ଭାଷାରେ ସେ କିଏ ଏବଂ ତାଙ୍କ ଉପସ୍ଥିତିର ଗୁରୁତ୍ୱ କ'ଣ ନେଇଛି?
ଆପଣ ଦେଖିବେ ଶ୍ରୀମନ୍ଦିର ଗୁମୁଟର ଡାହାଣ ପାର୍ଶ୍ୱରେ ଏକ ହାତ ମନ୍ଦିରରେ 22 ହାତ ଦିଅ ନୃସିଂହଙ୍କର ଯେଉଁ ମୂର୍ତ୍ତି ଅଛି, ତାର ପାଖରେ ସିନ୍ଦୁର ବୋଳା ହେଇଥିବା ଏକ ମୂର୍ତ୍ତି ରହିଛନ୍ତି ଗୋଟେ ଠଣାରେ, ଯାହାଙ୍କୁ କେହି କେହି ଅଙ୍ଗଦ ବୋଲି କହନ୍ତି, ଆଉ କେହି କେହି ସୁଗ୍ରୀବ ବୋଲି ମଧ୍ୟ କହନ୍ତି।
ଆଜ୍ଞା, ସୁଗ୍ରୀବ ବୋଲି।
କିନ୍ତୁ ଆମେ ଯାହା ଲୋକ କଥା ଶୁଣିଛୁ, ସିଏ ହେଉଛନ୍ତି ଦଇତା ନିଯୋଗର ପ୍ରମୁଖ ଦେବତା, ସେ ହେଉଛନ୍ତି ଅଙ୍ଗଦ। ଦଇତା ନିଯୋଗ ମାନେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଗୁମୁଟରେ ସେ ଅଙ୍ଗଦ ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ସେବା କରିବା ପାଇଁ ଯାଆନ୍ତି। ତ୍ରେତୟା ଯୁଗର କଥାକୁ ଯଦି ଆପଣ ଜାଣି ଯିବେ, ଅଙ୍ଗଦ ବାଳିଙ୍କର ପୁତ୍ର। ସେ ଯେଉଁ ବାଳିଙ୍କର ପୁତ୍ର ଅଙ୍ଗଦ, ଯିଏ ରାବଣ ସଭାରେ ଗୋଟିଏ ଗୋଡ଼ ଥୋଇ ଦେଇଥିଲେ, ଯେଉଁ ଗୋଡ଼କୁ କୌଣସି ମହାବଳୀ ହଲେଇ ପାରିନଥିଲେ, ସେ ପାଦକୁ କେହି ହଲେଇ ପାରିନଥିଲେ। ଏମିତିକି ରାବଣ ମଧ୍ୟ ତଳକୁ ଚାଲି ଆସିଥିଲା ତାର ସିଂହାସନରୁ ସେ ପାଦକୁ ହଲେଇବା ପାଇଁ। ତେଣୁ ଇଏ କଥା କହୁଛି କ'ଣ ନା, ଯଦି ରାମଚନ୍ଦ୍ର ମହାପ୍ରଭୁଙ୍କର ଗୋଟେ ବାନର, ରାମଚନ୍ଦ୍ର ମହାପ୍ରଭୁଙ୍କର ଗୋଟିଏ ବାନର ଅଙ୍ଗଦ ତାର ପାଦକୁ ଯଦି ହଲେଇ ପାରୁନାହିଁ ରାବଣ ଭଳି ଲୋକ, ଯିଏ ରାବଣ ଅର୍ଥାତ୍ ଯିଏ ମୋହ, ଯିଏ ଅହଙ୍କାର ଭିତରେ ଯିଏ ଜର୍ଜରିତ ହେଇ ରହିଛି, ଯିଏ ମୋହର ଅନ୍ଧକାର ଭିତରେ ଅଛି, ଅହଙ୍କାରର ଅନ୍ଧକାର ଭିତରେ ରହିଛି, ସେଇଭଳି ମଣିଷମାନେ ଅଙ୍ଗଦମାନ ସେବକ, ପ୍ରକୃତ ସେବକର ପାଦକୁ ହଲେଇ ପାରିବ ନାହିଁ। ତେଣୁ ଇଏ ଏକନିଷ୍ଠ ଭାବ ସୂଚଉଛି ସେବା ପ୍ରଦାନ କରିବାର। ତେଣୁ ସେବକ କିଏ ନା ସେବକ ହେଉଛନ୍ତି ଅଙ୍ଗଦ ଭଳି। ତେଣୁ ଦଇତାପତି ନିଯୋଗ ଅଙ୍ଗଦଙ୍କ ଭଳି ସେବା ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ସେ ଅଙ୍ଗଦଙ୍କ ଭଳି ଭାବକୁ ନେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ଏକନିଷ୍ଠ ଭାବକୁ ନେଇ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଭାବକୁ ନେଇ ଜଗନ୍ନାଥଙ୍କ ପାଖରେ ସମର୍ପିତ କରୁଛନ୍ତି। ପତିବ୍ରତାର ଭାବ, ପତି ସ୍ୱଭାବର ଭାବ, ଦେବ ସ୍ୱଭାବର ଭାବକୁ ନେଇ ପ୍ରତିଷ୍ଠିତ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଏକନିଷ୍ଠ ହୋଇ ସେବା କରିବା, ସେବା ପରାୟଣର ଭାବକୁ ନେଇ ପ୍ରତିଷ୍ଠା କରୁଛନ୍ତି।
ବଡ଼ ଚମତ୍କାର ତଥ୍ୟ। ସତ କହିଲେ ଆପଣମାନେ କ'ଣ କେବେ ବି ଜାଣିଥିଲେ ଯେ ପତିତ ପାବନ ଗୁମୁଟ ଭିତରେ ବା ସିଂହଦ୍ୱାର ଗୁମୁଟ ଭିତରେ ଏତେ ଦେବାଦେବୀ ଅଛନ୍ତି? ଆଉ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପଛରେ ଅଛି ଗୋଟିଏ କିମ୍ବଦନ୍ତୀ।
ସମସ୍ତଙ୍କ ପଛରେ ଅଛି ଗୋଟିଏ ହୃଦୟସ୍ପର୍ଶୀ କାହାଣୀ, ସମସ୍ତଙ୍କ ପଛରେ ଅଛି ଗୋଟିଏ ଚମତ୍କାର ଇତିହାସ ଆଉ ଲୋକକଥା। ତେବେ ମୁଁ ଫେରିବି ଡାକ୍ତର ଆଶୁତୋଷଙ୍କ ନିକଟକୁ। ସେଇ ପତିତ ପାବନ ଗୁମୁଟ ଭିତରେ ମଧ୍ୟ ଆମେ ରାଧାକୃଷ୍ଣଙ୍କର ପ୍ରତିମାକୁ ଦେଖୁ। ଏମିତି ପରିକଳ୍ପନା କାହିଁକି? ଯଦିଓ ଓଡ଼ିଶାରେ ଅନେକ ସମୟରେ ଲୋକକଥା ଶୁଣିବାକୁ ମିଳିଛି, ମହାପ୍ରଭୁ ସମସ୍ତଙ୍କୁ ରଖିଲେ ମଧ୍ୟ ରାଧାରାଣୀଙ୍କୁ ରଖିଲେ ନାହିଁ, ସବୁ ନାଁ ନେଲେ ମଧ୍ୟ ଶ୍ରୀକ୍ଷେତ୍ରରେ ରାଧାଙ୍କର ନାଁ ନିଆଗଲା ନାହିଁ। ଏମିତି ଲୋକକଥା ଶୁଣିବାକୁ ମିଳେ ଏବଂ ପଞ୍ଚସଖା କାଳରେ ମଧ୍ୟ ମହାପୁରୁଷ ଅଚ୍ୟୁତ ତାଙ୍କ ରଚନାରେ ଏ କଥା ବାରମ୍ବାର କରିଛନ୍ତି ଆଉ ଅଭିମାନ ମଧ୍ୟ କରିଛନ୍ତି ମହାପ୍ରଭୁଙ୍କ ନିକଟରେ, ମହାପ୍ରଭୁ ରାଧା କୁଆଡ଼େ ଗଲେ? କିନ୍ତୁ ଆଜି ଆମେ ଦେଖୁଛୁ ରାଧାକୃଷ୍ଣ ପ୍ରତିମା ଆକାରରେ ପତିତ ପାବନ ଗୁମୁଟରେ
ଭଗବାନ ରାଧାରାଣୀ ଏବଂ ଭଗବାନ କୃଷ୍ଣଚନ୍ଦ୍ର ଏ ଉଭୟ ସିଂହଦ୍ୱାର ଗୁମୁଟରେ, ପତିତ ପାବନ ଗୁମୁଟରେ ବିରାଜମାନ କରିଛନ୍ତି। ଏହାକୁ ନେଇ ଏକ ଲୋକ ଆଖ୍ୟାୟିକା ଦେଖିବାକୁ ମିଳିଥାଏ। ଆଜକୁ ପ୍ରାୟ 500 ବର୍ଷ ତଳେ ଶ୍ରୀମନ ଗୌରଚନ୍ଦ୍ର ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଆଉ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ କହିଥିଲେ, আমার କୃଷ୍ଣ ବସି ଅଛେ ରତ୍ନ ସିଂହାସନେ। ଆମ କୃଷ୍ଣ ହିଁ ରତ୍ନ ସିଂହାସନ ଚକା ବୈଠି ଉପରେ ଚକା ପାରି ବସିଛନ୍ତି। କିନ୍ତୁ ଭଗବାନ କୃଷ୍ଣ ରାଧାରାଣୀଙ୍କ ବିନା ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ଡାକ ପକେଇଲେ, କହିଲେ, ହେ ଅତି ବଡ଼ି, ହେ ଜଗନ୍ନାଥ ଦାସ, ଏଠି ଖାଲି କୃଷ୍ଣ ଅଛନ୍ତି, ହେଲେ ତାଙ୍କର ଯେ ପ୍ରାଣ ପ୍ରିୟତମା, ତାଙ୍କର ଆହ୍ଲାଦିନୀ ଶକ୍ତି ସାକ୍ଷାତ ଶ୍ରୀଜୀ ଶ୍ୟାମାଜୁ କିଶୋରୀଜୀ ରାଧାରାଣୀ ନାହାନ୍ତି। ଏଠି ବୃଷଭାନୁ ନନ୍ଦିନୀ ନାହାନ୍ତି, କୀର୍ତ୍ତିଦା ନାହାନ୍ତି, କେବଳ ବିରାଜମାନ କରିଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କୁ ଡାକ ପକେଇଲେ, କହିଲେ, ହେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ଡାକିଲେ ତାଙ୍କୁ, ଜଗନ୍ନାଥ ଦାସ ଆପଣ ଆସନ୍ତୁ, ସିଂହଦ୍ୱାର ଗୁମୁଟକୁ ଦେଖିବେ। ଆପଣ ତ ଭିତରେ ପ୍ରବେଶ କରିଛନ୍ତି ଦକ୍ଷିଣ ଦ୍ୱାର ଦେଇ, ଆପଣ ତ କଳ୍ପବଟ ଦେଇ, ପଣ୍ଡା ଦ୍ୱାର ଦେଇ, ଗରୁଡ଼ ପଛପଟେ ଠିଆ ହେଇ କାଳିଆ ସାଆନ୍ତଙ୍କୁ ଦେଖିଛନ୍ତି କେବଳ କୃଷ୍ଣ ଭାବରେ। ଆପଣ ଆସନ୍ତୁ ସିଂହଦ୍ୱାର ଗୁମୁଟ ଦେଇ। ଯେତେବେଳେ ଆପଣ ଗୁମୁଟ ମଧ୍ୟ ଦେଇ ପ୍ରବେଶ କରିବେ ନା, ଆପଣ ରାଧାକୃଷ୍ଣଙ୍କ ଯୁଗଳ ବିଗ୍ରହ ଦେଖିବାକୁ ପାଇବେ। ବୋଧହୁଏ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଚୈତନ୍ୟ ମହାପ୍ରଭୁଙ୍କର ହାତକୁ ଧରି ଟାଣି ଆଣିଲେ ସିଂହଦ୍ୱାର ଗୁମୁଟ ମଧ୍ୟକୁ, ଏ ପ୍ରକାର ବିଶ୍ୱାସ ଅଛି ଭଗବାନ କୃଷ୍ଣଙ୍କର ହସରୁ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ଘଟିଥିଲା, ଆଉ ଭଗବତୀ ରାଧାରାଣୀଙ୍କର ହାସ୍ୟରୁ ଶ୍ରୀମାନ ଜଗନ୍ନାଥ ଦାସଙ୍କର ଆବିର୍ଭାବ ଘଟିଥିଲା।
ଆବିର୍ଭାବ ଘଟି।
ବୋଧେ ସେଥିପାଇଁ ରାଧାରାଣୀ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି, ଏକା ବିରାଜମାନ କରିନାହାନ୍ତି, ଭଗବାନ କୃଷ୍ଣଙ୍କ ସହିତ। ରାଧା କରାବଚିତ ପଲ୍ଲବ ବଲ୍ଲରୀକେ, ରାଧା ପଦାଙ୍କ ବିଳସନ ମଧୁରସ୍ଥଳୀକେ, ରାଧା ଯଶୋ ମୁଖର ମତ୍ତ ଖଗାବଳୀକେ, ରାଧା ବିହାର ବିପିନେ ରମତଙ୍ଗ ମନୋମେ। ସାକ୍ଷାତ ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କ ସହିତ ଯୁଗଳ ସ୍ୱରୂପରେ ବିରାଜମାନ କରିଛନ୍ତି। ଏ କଥାକୁ ବର୍ଣ୍ଣନା କରିବା ନିମନ୍ତେ ଚୈତନ୍ୟ ମହାପ୍ରଭୁ ଟାଣି ଆଣିଲେ, ହେ ଚୈତନ୍ୟ ମହାପ୍ରଭୁଙ୍କୁ ଭିଡ଼ି ଆଣିଲେ ଜଗନ୍ନାଥ ଦାସ। ଆପଣ ଦେଖନ୍ତୁ, ଯେତେବେଳେ ସେ ରୂପକୁ ଦେଖିଲେ ଚୈତନ୍ୟ ମହାପ୍ରଭୁ, ତାଙ୍କର ଅଷ୍ଟସାତ୍ତ୍ୱିକ ବିକାର ପରିପ୍ରକାଶ ହେଲା। ଦେଖନ୍ତୁ, ଯେଉଁ ଜଗନ୍ନାଥ ମହାପ୍ରଭୁ ଭକ୍ତ ତ ସାଧାରଣ କଥା, ପରମ ଭାଗବତ ମହାଭାଗବତ ସାକ୍ଷାତ ଭଗବାନଙ୍କର ଅବତାର ବୋଲାଉଥିବା ଚୈତନ୍ୟ ମହାପ୍ରଭୁଙ୍କର ମାନସିକତାକୁ, ସଂକଳ୍ପକୁ, ଭାବକୁ, ଇଚ୍ଛାକୁ ସିଂହଦ୍ୱାର ଗୁମୁଟରୁ ପୂର୍ତ୍ତି କରୁଛନ୍ତି। ଅର୍ଥାତ୍ ସିଂହଦ୍ୱାର ଗୁମୁଟକୁ ପ୍ରବେଶ କରିବା ମାତ୍ରେ ହିଁ ରାଧା ଓ କୃଷ୍ଣ ବିରାଜମାନ କରିଛନ୍ତି ଯୁଗଳ ପ୍ରତିମା ଭାବରେ, ଆଉ ଏଇ ବାର୍ତ୍ତାକୁ ପ୍ରେରଣ କରୁଛନ୍ତି। ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଯେଉଁ ବିରାଜମାନ କରିଛନ୍ତି ନା, ସେ ହେଉଛନ୍ତି ଉଭୟ ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନ କେବା ଜାଣିବ ସଂସାରେ। ଜଗତ ଆଉ ନାଥ, ଜଗତ ହେଉଛନ୍ତି ପ୍ରକୃତି ବାଚିକା ଆଉ ନାଥ ହେଉଛନ୍ତି ପୁରୁଷ ବାଚକ। ଜଗତ ହେଉଛନ୍ତି ରାଧାରାଣୀ ଆଉ ନାଥ ହେଉଛନ୍ତି ପ୍ରାଣ ପୁରୁଷୋତ୍ତମ ପୁରୁଷୋତ୍ତମୋତ୍ତମ ଭଗବାନ କୃଷ୍ଣଚନ୍ଦ୍ର। ଯେମିତି ଉଭୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରାଧା ଆଉ କୃଷ୍ଣ ମିଳିତ ହେଇଛନ୍ତି, ଖାଲି ମିଳିତ ହେଇନାହାନ୍ତି, ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଯଦି ଜଣେ ଆଉ ଜଣଙ୍କୁ ଆଲିଙ୍ଗନ କରେ, ତାହାକୁ ଜଣେ ଦୂରଦେଶରୁ ଦେଖେ, ଜଣଙ୍କର ମୁଖଭାଗ ଦିଶିବ ତ ଆଉ ଜଣଙ୍କର ପୃଷ୍ଠଭାଗ ଦିଶିବ।
ଅତଏବ ଗୁମୁଟ ଭିତରେ ରାଧାକୃଷ୍ଣଙ୍କର ଏ ଚରମ ଆଉ ପରମ ତତ୍ତ୍ୱକୁ ବଡ଼ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ। ଉତ୍କଳୀୟ ସଂସ୍କୃତି କଦାପି ଭିତ୍ତିହୀନ ନୁହେଁ। ଏଠି ଅଙ୍କା ହେଇଥିବା ଗୋଟିଏ ଗାର ପଛରେ ଗୋଟିଏ ରହସ୍ୟ ଥାଏ। କେବେ ଅବୋଧ ମଣିଷ ବୁଝିବାକୁ ଚେଷ୍ଟା କରି ବୁଝିପାରେ ନା, କେବେ ବୁଝିବାକୁ ଚେଷ୍ଟା କଲେ ସାମ୍ନାରେ ବୁଝେଇବାର ଲୋକ ନଥାଏ। କେବେ ପାଠ ଏତେ ରହସ୍ୟମୟ, ଏତେ ବୋଧିନୀ ପାଲଟି ଯାଏ ଯେ ଆମ ବୋଧ ଶକ୍ତିର ବହୁ ଉର୍ଦ୍ଧ୍ୱକୁ ଚାଲିଯାଏ। ଆମ ମାନସର ଉର୍ଦ୍ଧ୍ୱରେ ଅତିମାନସଗତ ସ୍ତରରେ ରହେ ସେ ବିଦ୍ୟା, ସେ ରହସ୍ୟ, ସେ ତତ୍ତ୍ୱ। ବୁଝିବାକୁ ଚେଷ୍ଟା କଲେ ମଧ୍ୟ ବୁଝିପାରୁନା ଆମେମାନେ। ଆଜି କିନ୍ତୁ କିଛି କିଛି ବୁଝିବା। ପୁଣି ଫେରିବି ଡାକ୍ତର ସତ୍ୟଜିତଙ୍କ ନିକଟକୁ। ଡାକ୍ତର ସତ୍ୟଜିତଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଗୁମୁଟ ଭିତରେ ଆଉ କେଉଁ କେଉଁ ମୁଖ୍ୟତଃ ଦେବାଦେବୀ ଅଛନ୍ତି ଏବଂ ପ୍ରତୀକାତ୍ମକ ଭାବରେ ଏଇ ଗୁମୁଟ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ସିଂହଦ୍ୱାର ଗୁମୁଟ ମହାପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଆପଣ ଏକ କ୍ଷୁଦ୍ର ଦ୍ୱାର ଦେଇଯିବେ, ଯେଉଁ ଦ୍ୱାରରେ ଠକାର ନୟନରେ ପତିତ ପାବନଙ୍କୁ ଆପଣ ଦର୍ଶନ କରିବେ। ପତିତ ପାବନଙ୍କୁ ଦର୍ଶନ ସହିତ ସେ ଗୁମୁଟ ଭିତରେ ଅନେକ ଦେବାଦେବୀ ଅଛନ୍ତି, ଅନେକ କଥା ଅଛି, ଅନେକ ତତ୍ତ୍ୱ ଲୁଚିକି ରହିଛି, ଯିଏ ଆପଣଙ୍କ ଭିତରୁ ତ୍ରିତାପକୁ ଆକର୍ଷଣ କରି ନେଇଯିବ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତାପକୁ ଯିଏ କାଢ଼ି ନେଇଯିବେ, ସେଇଭଳି ଦେବାଦେବୀ ବା ସେଇଭଳି ଭାବରେ ସେ ଜାଗାରେ ସଜା ଯାଇଛନ୍ତି, ସେଇଭଳି ଭାବରେ ତିଆରି କରାଯାଇଛି ଶ୍ରୀମନ୍ଦିର ଗୁମୁଟକୁ। ଆପଣ ଯଦି ଦେଖିବେ, ପତିତ ପାବନଙ୍କର ତଳକୁ ଠିକ୍ ଗୋଟେ ରେଖାଙ୍କିତ ଚିତ୍ର ଅଛି। 1939 ମସିହାରେ ଶ୍ୟାମଲାଲ ବାବୁ ନାମକ ଜଣେ ବ୍ୟକ୍ତି ଯିଏ ତାକୁ ଖୋଦିତ, ପ୍ରସ୍ତର ଖୋଦିତ କରିଥିଲେ। ଆପଣ ଦେଖିବେ ସେ ଜାଗାରେ ଯେଉଁ ରେଖାଙ୍କିତ ଚିତ୍ର ଥିଲା ତାକୁ ଖୋଦନ କରାଯାଇଛି। ଗୋଟିଏ ଚାଳ ଘର ଅଛି, ଚାଳ ଘର ଆଗରେ ତିନି ଜଣ ସାଧୁ, କୌପିନୀଧାରୀ ସାଧୁ ଛିଡ଼ା ହୋଇଛନ୍ତି। ଗୋଟିଏ ଦୀପଟିଏ ଜଳୁଛି, ପତିତ ପାବନଙ୍କର ମୂର୍ତ୍ତିଟିଏ ସେ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି। ଏଥିରେ ଗୋଟିଏ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ କ'ଣ? ଜାଭା, ସୁମାତ୍ରା ଆଦି ଦ୍ୱୀପରୁ ଜଣେ ବଣିକ, କୁଳଶେଖର ନାମକ ଜଣେ ବଣିକ ବଙ୍ଗୋପସାଗର ଦେଇ ଯାତ୍ରା କରୁଥିବା ସମୟରେ ଭୟଙ୍କର ଘୂର୍ଣ୍ଣି ବାତ୍ୟାର ସମ୍ମୁଖୀନ ହୋଇଥିଲେ। ଯେତେବେଳେ ଝଡ଼ ଆସୁଛି, ଘୂର୍ଣ୍ଣି ବାତ୍ୟା ଆସୁଛି, ଜାହାଜ ଟଳମଳ ହେଇଛି। ଜାହାଜରେ ଅନେକ ସୁନା, ରୂପା, ନାରୀ, ପୁରୁଷ, ଲୋକ, ପଶୁପକ୍ଷୀ ସମସ୍ତେ ଅଛନ୍ତି। ଜାହାଜ ଯେତେବେଳେ ଟଳମଳ ହେଇ ଡୁବିବାକୁ ଲାଗିଛି, ଏହି ସମୟରେ କୁଳଶେଖର ନାମକ ବଣିକ ଦୂର ଦେଶରେ ଦେଖୁଛନ୍ତି ଗୋଟିଏ ଦୀପ ଭଳି ସ୍ଥାନଟିଏ ଦେଖାଯାଉଛି, ଯେଉଁ ଜାଗାରେ ଗୋଟିଏ ଦୀପଶିଖା ଭଳି ଆଲୁଅ ଦେଖାଯାଉଛି ଏବଂ ସେ ଆଲୁଅଟି ସ୍ଥିର ଅଛି ସମ୍ପୂର୍ଣ୍ଣ ଝଡ଼ ବର୍ଷା ଭିତରେ। କୁଳଶେଖର ଆଶ୍ଚର୍ଯ୍ୟଚକିତ ହେଲେ, ଇଏ କେଉଁ ଭଳି ଜାଗା, ଯେଉଁ ଜାଗାରେ ଗୋଟିଏ ଆଲୁଅ ଜଳୁଛି ସମୁଦ୍ର ଭିତରେ, ଗଭୀର ସମୁଦ୍ର ଭିତରେ, କିନ୍ତୁ ଆଲୁଅଟି ଇଏ ଝଡ଼ ବର୍ଷା ଭିତରେ ଲିଭୁ ନାହିଁ। କୁଳଶେଖର ଲମ୍ଫ ପ୍ରଦାନ କଲେ ଜାହାଜରୁ, ଅତି କଷ୍ଟରେ ପହଁରି ପହଁରି ଦ୍ୱୀପ ଭିତରେ ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଦେଖିଲେ ତିନି ଜଣ ସାଧୁ ବାବାଜୀ ଛିଡ଼ା ହେଇଛନ୍ତି କୌପିନୀ ଧାରଣ କରି ଏବଂ ଦୀପଶିଖାଟିଏ ଜଳିଛି ଆଉ ପତିତ ପାବନଙ୍କର ମୂର୍ତ୍ତିଟିଏ ଘର ଭିତରେ ରହିଛି। ତେଣୁ ଯେତେବେଳେ ପଚାରିଛନ୍ତି, ସେ ବାଉରୀ ଦାସ, କଣ୍ଡୁ ଦାସ, ନେବଳ ଦାସ ଆଦି ଆଉ କେତେ ଜାଗାରେ ବି ଲେଖା ହେଇଛି, କେତେ ଜାଗାରେ ଲୋକ କଥା ବି କୁହାଯାଉଛି, ରୋହିତ ଦାସ ଏବଂ ବାଉରୀ ଦାସ ବୋଲି ବି କେତେ ଜାଗାରେ କୁହାଯାଉଛି। ତେଣୁ ସେମାନଙ୍କୁ ଯେତେବେଳେ ସେ ପଚାରିଛନ୍ତି, ସିଏ କହିଛନ୍ତି, ଇଏ ଝଡ଼ ବର୍ଷା ଭିତରୁ କେବଳ ଯଦି ତତେ କିଏ ବଞ୍ଚେଇ ଦେଇପାରିବ, ତାହେଲେ ସେ ଘର ଭିତରେ ଯେଉଁ ଦେବତା ଅଛନ୍ତି ତାଙ୍କୁ ହିଁ ତୁ ପ୍ରାର୍ଥନା କର। ନା ଯଦି ସେ ଠାକୁର ମୋତେ ବଞ୍ଚେଇ ଦେବେ, ଏ ଝଡ଼ ବର୍ଷାରୁ ମୋ ଜାହାଜକୁ ବଞ୍ଚେଇ ଦେବେ, ଯେତେ ଧନ ସମ୍ପତ୍ତି ଅଛି ସବୁ କିଛିକୁ ମୁଁ ପ୍ରଦାନ କରିବି। କାହାକୁ ନା ସେ ପତିତ ପାବନଙ୍କୁ ପ୍ରଦାନ କରିବି। ତେଣୁ ସେଇ ଜାହାଜର ଗୋଟେ ବଡ଼ ଘଣ୍ଟି ବି ଆପଣ ବେଢ଼ା ପରିକ୍ରମା ସମୟରେ ଦେଖିବାକୁ ପାଇବେ। ଜାହାଜରେ ଲାଗିଥିବା ବଡ଼ ଘଣ୍ଟିଟା ସେ ମହାପ୍ରଭୁଙ୍କୁ ବି ଦାନ କରିଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଝଡ଼ ଘୂର୍ଣ୍ଣି ବାତ୍ୟା ସ୍ଥିର ହେଇଗଲା ଏବଂ କୁଳଶେଖରଙ୍କର ଜାହାଜ ବଞ୍ଚିଗଲା। ତେଣୁ ପତିତ ପାବନ କେମିତି ଭକ୍ତ ପାଇଁ, ଭକ୍ତ ପାଇଁ ସେ ବନ୍ଦା। ସେଥିପାଇଁ ଆପଣଙ୍କର ଦିବଙ୍ଗତ ବ୍ରହ୍ମଲୀନ ଗାୟକ ଭିକାରୀ ବଳ ଲେଖିଛନ୍ତି, ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ତେଣୁ ସେ ନାବ ଦେଲେ କୂଳକୁ, ମହାପ୍ରଭୁ କୂଳକୁ ନେଇ ଆସିଲେ, ନାବ ଦେଲେ। ଭକ୍ତ ପାଇଁ ସବୁବେଳେ ସେ ବନ୍ଦା। ଭକ୍ତ ଥରେ ବୋଲି ଡାକିଦେଲେ ସେ ପାଦେ ତା ଆଡ଼କୁ ଆସିଲେ, ଦଶ ପାଦ ଆଗେଇ ଯାଆନ୍ତି ମହାପ୍ରଭୁ। ତେଣୁ ତାରି ସ୍ମରଣରେ, ତାରି ସ୍ମୃତିରେ ସେଇ ଜାଗାରେ ଗୋଟେ ରେଖାଙ୍କିତ ଚିତ୍ର ଖୋଦିତ କରାଯାଇଛି ଏବଂ ତାର ଠିକ ଉପରକୁ ଗୋଟିଏ ଦର୍ପଣ ଅଛି। ଆପଣ ଦେଖିବେ ଶ୍ରୀମନ୍ଦିର ଗୁମୁଟ ଭିତରେ ନୃସିଂହଠୁ ଆରମ୍ଭ କରି ଫତେ ହନୁମାନଙ୍କଠୁ ଆରମ୍ଭ କରି, ଯେମିତି ଅନୁଜ କହୁଥିଲେ ରାଧାକୃଷ୍ଣଙ୍କର କଥାଠୁ ଆରମ୍ଭ କରି ଆପଣ କାମଦା ଗଣେଶଙ୍କୁ ଦେଖିବେ, ସମସ୍ତଙ୍କୁ ଦେଖିକି ଯେତେବେଳେ ଆପଣ ସେ ଦର୍ପଣକୁ ଯାଇ ଦେଖିବେ, ସେତେବେଳେ ନିଜକୁ ବିଶ୍ଳେଷଣ କରିବେ ଆତ୍ମସମୀକ୍ଷାର ବେଳ ଯେ ଶ୍ରୀମନ୍ଦିର ଭିତରକୁ ମୁଁ କେଉଁ ଭାବ ନେଇ ଆସୁଛି, ମୋ ଭିତରେ ପଶୁ ପକ୍ଷୀ କୀଟ ପତଙ୍ଗର ଭାବ ନେଇ ଆସୁଛି ନା ଦିବ୍ୟ ମାନବତ୍ୱର ଭାବ ନେଇ ଆସୁଛି। ଗର୍ଭଗୃହ ଭିତରେ ଜଜୁଲ୍ୟମାନ ଜ୍ୟୋତି ମହାପ୍ରଭୁ ମହାଜାଗତିକ ଠାକୁର ଜଗତର ନାଥ ଜଗତନାଥଙ୍କୁ ମୁଁ ଦେଖିବା ପାଇଁ ଆସୁଛି, ସେଇ ଭାବ ନେଇ ମୁଁ ଆସୁଛି ନା ମୁଁ ଗୋଟେ ପଶୁର ଭାବ, ଚାରିଗୋଡ଼ିଆ ପଶୁ କାମ କ୍ରୋଧ ଲୋଭ ମୋହ ନେଇ ଆସୁଛି। ସେଠି ଚଣ୍ଡୀ ରହିଛନ୍ତି ସେ ପଶୁତ୍ୱକୁ ନାଶ କରିବା ପାଇଁ। ତେଣୁ ଏ ସବୁକୁ ନାଶ କରି ମୋର ମୁଖମଣ୍ଡଳକୁ ମୁଁ ଦେଖିବି, ମୋର ନିଶ କେମିତି ଅଛି, ମୋର ଯେଉଁ ଅହଙ୍କାରକୁ ମୁଁ ସେଠି ନାଶ କରିବି। ମୁଖକୁ ଦେଖି ମୁଁ କ'ଣ କରିବି ନା 22 ପାହାଚ ଆଡ଼କୁ ଚଢ଼ିଯିବି ମହାପ୍ରଭୁଙ୍କ ସହିତ ଆଲିଙ୍ଗନ ହେବା ପାଇଁ, ମହାପ୍ରଭୁଙ୍କ ସହିତ ଆଖି ସହିତ ଆଖି ମିଶାଇବା ପାଇଁ, ଭାବ ସହିତ ଭାବ ମିଶାଇବା ପାଇଁ ମୁଁ ମହାପ୍ରଭୁଙ୍କ ଆଡ଼କୁ ଯିବି। ତେଣୁ ଶ୍ରୀମନ୍ଦିର ଗୁମୁଟ ଗୋଟେ ଏମିତି ଚେକ୍ ପଏଣ୍ଟ, ଯିଏ ସବୁ କିଛିକୁ ଚେକ୍ କରି ଛାଡ଼ିବ, ସବୁ କିଛିକୁ ପରିଷ୍କାର କରିଦେବ, ଧୋଇଦେବ, ଧୋଇତ ପରିମଳ କରିଦେବ। ପରିମଳ କରି ତମକୁ ଏକ ସୁନ୍ଦର ଅବସ୍ଥା ଭିତରେ, ସୁନ୍ଦର ଭାବ ଭିତରେ ଛାଡ଼ିଦେବ ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ସହିତ ସମ୍ମିଳିତ ହେବା ପାଇଁ। ଇଏ ଅପୂର୍ବ ଲୀଳା ମହାପ୍ରଭୁଙ୍କର, ଇଏ ଜଗତ ଜୀବନଙ୍କର ଅପୂର୍ବ ଲୀଳା, ମହିମାମୟ ଲୀଳା, ଯିଏ ମଣିଷକୁ ଶିଖଉଛି କେମିତି ମହାପ୍ରଭୁଙ୍କର ଦର୍ଶନ କରିବ, ଭକ୍ତ ଭଗବାନଙ୍କର ସମ୍ପର୍କ କ'ଣ, ତାକୁ ହିଁ ସେ ଦର୍ଶାଉଛି। ଏ ହେଉଛି ଗୁମୁଟର ରହସ୍ୟ, ଗୁମୁଟର ତତ୍ତ୍ୱ।
ବାহ, ବଡ଼ ଚମତ୍କାର ତଥ୍ୟ। ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି ଆପଣମାନଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଭାରି ମନେ ପଡ଼ୁଛନ୍ତି ବନମାଳୀ। ହଁ, ତା ପୂର୍ବରୁ କହିବାକୁ ଚାହିଁବି, ସାନ ଭାଇ ଡାକ୍ତର ସତ୍ୟଜିତ କଥା ଛଳରେ ଆପଣଙ୍କୁ କହିଲେ ଯେ ଭିକାରୀ ବଳ ଲେଖିଛନ୍ତି। ଏହା ତାଙ୍କର ଶବ୍ଦଗତ ଏବଂ ଭାବଗତ ତ୍ରୁଟି। ଏ ଆଶା କରିବୁ ଆପଣମାନେ ବୁଝିବେ, ଭିକାରୀ ବଳଙ୍କ କଣ୍ଠରେ ଶୋଭା ପାଇଥିବା ଏ ସୁନ୍ଦର ସ୍ୱରର କଥା ସେ କହିଛନ୍ତି। ତେବେ ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯେତେବେଳେ ଆମେ ବନମାଳୀଙ୍କ କଥା ମନେ ପଡ଼େ, ସେତେବେଳେ ସେ ଧାଡ଼ି ବି ମନେ ପଡ଼େ, ଚତୁର୍ଦିଗ କୃତି ଗୁମୁଟେ ଦେଖନ୍ତି ତାପରେ ବଢ଼ନ୍ତି ଆଗହେ। ଅର୍ଥାତ୍ ଚାରି ଯୁଗର କୃତିକୁ ଗୁମୁଟରେ ଦେଖନ୍ତି। ଚାରି ଯୁଗର କୃତି ଗୋଟାଏ ଗୁମୁଟରେ, ତାହେଲେ ଚାରି ଯୁଗର କୃତି କୋଉଠି? ସେତେବେଳେ ବୁଝି ହେଉନଥିଲା, କିନ୍ତୁ ଉଭୟ ଡାକ୍ତରଙ୍କ କଥାବାର୍ତ୍ତା ଛଳରେ ଏବେ ବୁଝି ହେଇଯାଉଛି। ଏଇଆ ବୁଝି ହେଉଛି, ସତ୍ୟଯୁଗର କୃତି ଭାବରେ ପ୍ରଭୁ 22 ହାତୀ ନୃସିଂହ ରହିଲେ, ତ୍ରେତୟା ଯୁଗର କୃତି ଭାବରେ ଭକ୍ତ ଅଙ୍ଗଦ ରହିଲେ ଦ୍ୱାପର ଯୁଗର କୃତି ଭାବରେ ଏବଂ ହନୁମାନଜୀ ଅଛନ୍ତି, ଦ୍ୱାପର ଯୁଗର କୃତି ଭାବରେ ମଧ୍ୟ ରାଧାରାଣୀ ଏବଂ କୃଷ୍ଣ ଭଗବାନ ଅଛନ୍ତି, ଏବଂ କଳିଯୁଗର କୃତି ଭାବରେ ମା ହରଚଣ୍ଡୀ ଅଛନ୍ତି, ଯେ ପ୍ରତ୍ୟକ୍ଷ ଭାବେ ଅଛନ୍ତି ତଥା ପତିତ ପାବନ୍ୟ ଲୀଳା ମଧ୍ୟ ଘଟିଛି।
ଏବଂ ହନୁମାନ ବି ରହିଲେ, ହନୁମାନଜୀ ରହିଲେ, ରାଧାକୃଷ୍ଣ କୃଷ୍ଣଚନ୍ଦ୍ର ରହିଲେ, ପତିତ ପାବନ ପରିପ୍ରକାଶ।
ଅର୍ଥାତ୍ ଚାରି ଯୁଗର କୃତି ଏଇ ଗୋଟିଏ ମଣ୍ଡପରେ, ଯୋଉ ଗୋଟିଏ ଗମ୍ବୁଜ,
ଏବଂ ତା ପୂର୍ବରୁ ଅଗ୍ରପୂଜ୍ୟ ଗଣେଶ ବି ରହିଛନ୍ତି, କାମଦା ଗଣେଶ।
ଗଣେଶ ମଧ୍ୟ ବିରାଜମାନ କରିଛନ୍ତି, କାମଦା ଗଣେଶ।
ଏବଂ ତା ସହିତ ଆମ ଭାରତୀୟ ଉପାସନା ଯୋଉ ପଞ୍ଚ ଦେବତାଙ୍କର ଉପାସନା, ଗଣେ ନାରାୟଣେ ରୁଦ୍ରେ ସମସ୍ତେ ଅଛନ୍ତି ୟା ଭିତରେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ବଡ଼ ଚମତ୍କାର ତଥ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆହୁରି ଅନେକ ତଥ୍ୟ ଦେବାକୁ ଇଚ୍ଛା, କିନ୍ତୁ ସମୟ ଆସି ପାଖରେ ଠିଆ ହେଇଗଲାଣି ଆଉ କାନ୍ଧରେ ହାତ ପକେଇ କହିଲାଣି ନାହିଁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବାକୁ ହେବ। ବିଦାୟ ଦିଅନ୍ତୁ। ଧନ୍ୟବାଦ ଜ୍ଞାପନ କରିବୁ ଆମ ଗହଣରେ ଥିବା ଦୁଇ ତରୁଣ ବାଗ୍ମୀ ପ୍ରାଜ୍ଞଙ୍କୁ, ଯେଉଁମାନଙ୍କର ମେଧା ଏବଂ ଭାବର ବିନିମୟ ଘଟିଛି ଆପଣଙ୍କ ସହିତ। ଏବେ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।